ମହୁର ମଜା ନେଉଛି ଭାଲୁ। ମହୁ ଫେଣାରୁ ମହୁ ଖାଇବାକୁ ଗଛ ଉପରେ ଜଙ୍ଗଲୀ ଭାଲୁ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ରେଞ୍ଜ ଗୋଛାପଡ଼ା ପଞ୍ଚାୟତରେ। ତେବେ ଲୁମୁର ଜେନା ଗାଁ ପାଖ ପୁତନା ଜଙ୍ଗଲରେ ଥିବା ଏକ ଗଛ ଉପରେ ଚଢ଼ି ଯାଇଥିଲା ଭାଲୁଟି। ଏହାକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ବାସିନ୍ଦା। ବନ ବିଭାଗ ଟିମ୍ ଆସିବା ପରେ ଭାଲୁଟି ଗଛରୁ ଓହ୍ଲାଇ ଜଙ୍ଗଲକୁ ଚାଲି ଯାଇଥିଲା। ଭାଲୁର ମହୁ ନିଶା ଦେଖିବାକୁ ସେଠାରେ ବେଶ କିଛି ସମୟ ଭିଡ଼ ଜମିଥିଲା। ଭାର୍ଜନ ପ୍ରଧାନ କଣ୍ଟାମାଳ ରିପୋର୍ଟର ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ସୂଚନା ପାଇଁ। ଭାର୍ଜନ, ଭାଲୁଟି ଗଛ ଉପରେ ଚଢ଼ିଥିବା ଭିଜୁଆଲ ଯାହା ଆମେ ଦେଖିବାକୁ ପାଉଛୁ, କିନ୍ତୁ ବନ ବିଭାଗ ଏହାପରେ କ'ଣ କୌଶଳ ଆପଣେଇଥିଲା ନା ନିଜେ ନିଜେ ଭାଲୁଟି ଗଛ ତଳକୁ ଖସି ଆସି ଜଙ୍ଗଲ ଭିତରକୁ ମୁହାଁଇଥିଲା? କ'ଣ ଚିତ୍ର ରହିଥିଲା, କ'ଣ ସ୍ଥିତି ରହିଥିଲା? ଲୋକମାନେ ମଧ୍ୟ ରୁଣ୍ଡ ହୋଇଥିଲେ।
ଦେଖନ୍ତୁ ମଧୁସ୍ମିତା, ବୌଦ୍ଧ ଜିଲ୍ଲା ମନମୁଣ୍ଡା ରେଞ୍ଜ ଅନ୍ତର୍ଗତ ଗୋଛାପଡ଼ା ପଞ୍ଚାୟତର ଲୁବୁରଜେନା ଗାଁ ପାଖ ଥିବା ଏକ ଗଛରେ ଏଇ ଜଙ୍ଗଲୀ ଭାଲୁଟି ଚଢିଥିଲା ଏବଂ ମହୁ ଖାଇବା ପାଇଁ ମହୁ ଯୋଉ ଫେଣା ଥିଲା ସେଇ ଆଶାରେ ଭାଲୁଟି ଉପରକୁ ଚଢି ଯାଇଥିଲା। ଯାହା ଜଣାପଡୁଛି ରାତି ସମୟରେ ଚଢିଥିଲା। ଯେତେବେଳେ ସକାଳ ହେଲା ଗାଁ ଲୋକମାନେ ଦେଖିବାକୁ ପାଇଥିଲେ ଏବଂ ଗାଁ ଲୋକମାନେ ରୁଣ୍ଡ ହୋଇଥିଲେ ଏବଂ ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ପରେ ଲୋକମାନଙ୍କୁ ସେଠାରୁ ଘଉଡ଼ାଇଥିଲା ଏବଂ ଲୋକଙ୍କୁ ଘଉଡ଼ାଇବା ପରେ ଭାଲୁଟି ଲୋକଙ୍କ ପାଟି ଶୁଣି, ଲୋକଙ୍କ ଆବାଜ ଶୁଣି ଭାଲୁଟି ତଳକୁ ଓହ୍ଲେଇ ଆସିଥିଲା ଏବଂ ଜଙ୍ଗଲକୁ ପଳେଇ ଯାଇଥିବା ଯାହା ଦେଖିବାକୁ ମିଳିଥିଲା। ମଧୁସ୍ମିତା,
ଲୋକମାନଙ୍କୁ ସଚେତନ କରାଯାଉଛି। ଇଏ ଯେତିକି ମନୋରମ ଦୃଶ୍ୟ ସେତିକି ବିପଦପୂର୍ଣ୍ଣ ମଧ୍ୟ, କାହିଁକିନା ଭାଲୁଟି ଯେତେବେଳେ ଜଙ୍ଗଲୀ ଭାଲୁ ଲୋକଙ୍କ ପାଖରେ ଏତେ ଲୋକ ରୁଣ୍ଡ ହୋଇଥିଲେ ଏବଂ ଯେଉଁଭଳି ଭାବରେ ସ୍ଥିତି ରହିଥିଲା ସେଠି କିଛି ବି ହେଇପାରିଥାନ୍ତା। ଲୋକମାନଙ୍କୁ ସଚେତନ କରୁଛି ବନ ବିଭାଗ, ତା ବାଦ ଏମିତି ରୁଣ୍ଡ ହେଇ ପାଟି କରିବା, ଇଏ ଏଥିପାଇଁ କ'ଣ ପଦକ୍ଷେପ ନେଉଛି ବନ ବିଭାଗ ବର୍ତ୍ତମାନ?
ଦେଖନ୍ତୁ, ଜାଣିଥିବେ ମଧୁସ୍ମିତା, ବର୍ତ୍ତମାନ ଖରା ଦିନ ଯେହେତୁ ଆରମ୍ଭ ହେଇଯାଇଛି ଏବଂ ବର୍ତ୍ତମାନ ଜଙ୍ଗଲୀ ଭାଲୁମାନେ ଗାଁ ମୁହାଁ ହେଇଛନ୍ତି ଏବଂ ଗାଁ ପାଖରେ ଥିବା ଏକ ଗଛ ଉପରେ ଏଇ ମହୁ ଫଣାଟି ଯେହେତୁ ଥିଲା ଏବଂ ଭାଲୁଟି ମହୁ ଖାଇବା ଆଶାରେ ଯାଇଥିଲା। ଯେହେତୁ ଗାଁ ପାଖରେ ଥିଲା ତ ନିଶ୍ଚିତ ପକ୍ଷେ ଲୋକମାନେ ରୁଣ୍ଡ ହେଇଯାଇଥିଲେ ଏବଂ ରୁଣ୍ଡ ହେବା ପରେ ସେଠାରେ ବିଭିନ୍ନ ପ୍ରକାର ଶବ୍ଦ କରିଥିଲେ, ଯାହାଫଳରେ ଭାଲୁଟି ମଧ୍ୟ ଆତଙ୍କିତ ହେଇଥିଲା ଏବଂ କିଛି ବି ଅଘଟଣ ହେଇଯାଇଥାଇ ପାରିଥାନ୍ତା। କିନ୍ତୁ ଯେହେତୁ ବନ ବିଭାଗର ଟିମ୍ ପହଞ୍ଚିଥିଲେ, ଲୋକଙ୍କୁ ଘଉଡ଼େଇ ଥିଲେ ଏବଂ ଲୋକଙ୍କୁ ସଚେତନ କରିଥିଲେ, ଯାହାଫଳରେ ଲୋକମାନେ ସେଠାରୁ ଯିବା ପରେ ଭାଲୁଟି ଜଙ୍ଗଲ ଗଛରୁ ଓହ୍ଲାଇ ଜଙ୍ଗଲକୁ ଚାଲି ଯାଇଥିବା ଦେଖିବାକୁ ମିଳିଥିଲା।
ଇଏ ଥରକର ଘଟଣା ହେଇପାରେ, କିନ୍ତୁ ବାରମ୍ବାର ଏହା ଘଟିପାରେ, କାହିଁକିନା ଖରାଦିନ ଆସିଲାଣି। ତେଣୁ ଜଙ୍ଗଲୀ ଜନ୍ତୁ ଯେତେବେଳେ ଗାଁ ମୁହାଁ ହେଉଛନ୍ତି ଏଭଳି ସ୍ଥିତି ମଧ୍ୟ ଉପୁଜୁଛି। ତେଣୁ ଲୋକମାନଙ୍କୁ ବିଶେଷ ବିଶେଷ ଭାବରେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ବନ ବିଭାଗକୁ ମଧ୍ୟ ଇଏ ଦିଗରେ ନଜର ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଭାର୍ଜନ ସୂଚନା ପାଇଁ। ଭାର୍ଜନ ପ୍ରଧାନ କଣ୍ଟାମାଳ ରିପୋର୍ଟର ଯୋଡ଼ି ହୋଇଥିଲେ।